ଓମ୍ ଶାନ୍ତି। 23/3/2024ର ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ବାପଦାଦା ମଧୁବନ। ବାବା ଆଜି ମିଠେ ବଚରେ କହିଛନ୍ତି, ଯେପରି ବାବା ଏବଂ ଦାଦା ଉଭୟ ନିରହଙ୍କାରୀ ଅଟନ୍ତି, ନିଷ୍କାମ ସେବା କରୁଛନ୍ତି, ନିଜ ପାଇଁ କୌଣସି ଲୋଭ ନାହିଁ, ସେହିପରି ତୁମେମାନେ ମଧ୍ୟ ପିତାଙ୍କ ସମାନ ହୁଅ। ପ୍ରଶ୍ନରେ ଆଜି ବାବା କହିଛନ୍ତି, ଗରିବର ବନ୍ଧୁ ବାବା ଗରିବ ପିଲାମାନଙ୍କର ଭାଗ୍ୟକୁ କେଉଁ ଆଧାରରେ ଉଚ୍ଚ କରୁଛନ୍ତି? ଉତ୍ତରରେ କହିଛନ୍ତି, ବାବା କହୁଛନ୍ତି, ପିଲାମାନେ ଘର ଗୃହସ୍ଥରେ ରହି ସବୁକିଛି ସମ୍ଭାଳି ସଦାସର୍ବଦା ବୁଦ୍ଧିରେ ରହୁ ଯେ ସବୁକିଛି ବାବାଙ୍କର ଅଟେ। ନିମିତ୍ତ ହୋଇ ରୁହ, ତେବେ ଭାଗ୍ୟ ଉଚ୍ଚ ହୋଇଯିବ। ଏଥିରେ ବହୁତ ସଚୋଟ ପଣିଆ ଆବଶ୍ୟକ। ପୁରା ନିଶ୍ଚୟ ରହୁ ଯେପରି ଯଜ୍ଞରୁ ହିଁ ତୁମର ପାଳନା ହେଉଛି। ଘରେ ରହିଥିଲେ ମଧ୍ୟ ଭାବ ଯେ ମୁଁ ଟ୍ରଷ୍ଟି ହୋଇ ଶିବ ବାବାଙ୍କ ଭଣ୍ଡାରରୁ ଖାଉଛି। ଏଥିରେ ବାବାଙ୍କୁ ସବୁ କଥା ସତ କହିବାକୁ ପଡ଼ିବ। ଆଚ୍ଛା, ମିଠା ମିଠା ସିକ୍ଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। हम ऐसी ସଭି ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପ ଦାଦାଙ୍କୁ ୟାଦ ପ୍ୟାର, ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ ଓ ନମସ୍ତେ। ସୁପ୍ରଭାତ ବାବା, ମେରା ବାବା। ଧାରଣା ପାଇଁ ମୁଖ୍ୟ ସାର। ବାବା ଆଜି ପ୍ରଥମ ପଏଣ୍ଟରେ କହୁଛନ୍ତି, ସର୍ବଦା ଏହି ନିଶାରେ ରହିବାକୁ ହେବ ଯେ ଶାନ୍ତି ସୁଖ ସମ୍ପତ୍ତିର ସାଗର ବାବା ଆମକୁ ମିଳିଛନ୍ତି। ଆମକୁ ସବୁକିଛି ସେଇ ଜଣଙ୍କ ଠାରୁ ହିଁ ମିଳୁଛି। ଏହିଭଳି ବାବାଙ୍କର ସମ୍ମୁଖରେ ଆମେ ବସିଛୁ, ସେ ଆମକୁ ପାଠ ପଢ଼ାଉଛନ୍ତି। ଦ୍ୱିତୀୟ ପଏଣ୍ଟରେ ବାବା କହିଛନ୍ତି, ନିଜର ଅହଙ୍କାର ଛାଡ଼ି ବାପାଙ୍କ ଭଳି ନିଷ୍କାମ ସେବା କରିବାକୁ ହେବ, ନିରହଙ୍କାରୀ ହୋଇ ରହିବାକୁ ହେବ। ମେସେଞ୍ଜର, ପେଗମ୍ବର ବା ବାର୍ତ୍ତାବହ ହୋଇ ସମସ୍ତଙ୍କୁ ବାବାଙ୍କର ସନ୍ଦେଶ ଦେବାକୁ ହେବ। ଆଜିର ବରଦାନରେ ବାବା କହିଛନ୍ତି, ସବୁ ପ୍ରକାରର ପଦାର୍ଥ ଗୁଡ଼ିକର ଆସକ୍ତିରୁ ମୁକ୍ତ ବା ଅନାସକ୍ତ ପ୍ରକୃତି ଜିତି ଭବ। ବିସ୍ତାରରେ କହିଛନ୍ତି, ଯଦି କୌଣସି ବି ପଦାର୍ଥ କର୍ମେନ୍ଦ୍ରିୟମାନଙ୍କୁ ବିଚଳିତ କରୁଛି, ଅର୍ଥାତ୍ ଆସକ୍ତିର ଭାବ ଉତ୍ପନ୍ନ ହେଉଛି, ତେବେ ମଧ୍ୟ ତୁମେ ଦେହଠାରୁ ଅଲଗା ହୋଇପାରିବ ନାହିଁ। ନିଜର ଇଚ୍ଛା ଗୁଡ଼ିକ ହିଁ ଆସକ୍ତିର ରୂପ ଅଟେ। କେହି କେହି କୁହନ୍ତି, ମୋର ଇଚ୍ଛା ନାହିଁ ଯେ, କିନ୍ତୁ ଏହା ମୋତେ ଭଲ ଲାଗେ। ତେବେ ଏହା ମଧ୍ୟ ସୂକ୍ଷ୍ମ ରୂପର ଆସକ୍ତି ଅଟେ। ଏହାକୁ ଅତି ଗମ୍ଭୀର ଭାବରେ ଚେକିଂ କର ଯେ ଏହି ପଦାର୍ଥ ଅର୍ଥାତ୍ ଅଳ୍ପ କାଳର ସୁଖର ସାଧନ ମୋତେ ନିଜ ଆଡ଼କୁ ଆକର୍ଷିତ କରୁନାହିଁ ତ? ଏହିସବୁ ପଦାର୍ଥ ଗୁଡ଼ିକ ପ୍ରକୃତିର ସାଧନ ଅଟେ। ଯେତେବେଳେ ଏଗୁଡ଼ିକ ଠାରୁ ଅନାସକ୍ତ ଅର୍ଥାତ୍ ନିଆରା ହୋଇଯିବ, ସେତେବେଳେ ହିଁ ପ୍ରକୃତି ଜିତି ହେବ। ଆଜିର ସ୍ଲୋଗାନରେ ବାବା ଆଜି କହିଛନ୍ତି, ମୋର ମୋର ଝାମେଲାକୁ ଛାଡ଼ି ବେହଦ ସ୍ଥିତିରେ ସ୍ଥିତ ରୁହ, ତେବେ କୁହାଯିବ ବିଶ୍ୱ କଲ୍ୟାଣକାରୀ। ଓମ୍ ଶାନ୍ତି।